ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଦର୍ଶକ ବନ୍ଧୁ, ଏମିତି ଥିଲେ ଆମ ସାଧୁ ବାବା ଓ ଆତ୍ମଘୋଷିତ ଭଗବାନ ମାନେ। ଭକ୍ତି ନାଁରେ ଭାଣ୍ଡାମି କରୁଥିଲେ, କଳା ସାମ୍ରାଜ୍ୟ ବଢ଼େଇ ଚାଲିଥିଲେ, ଖୁବ୍ ଚର୍ଚ୍ଚାରେ ଥିଲେ। କିଏ ଥିଲା ହାଇଟେକ୍ ବାବା ତ ଆଉ କିଏ ଥିଲା ରଙ୍ଗିଲା ବାବା, ମାନେ ପୁରା ସେଲିବ୍ରିଟି। କାହା ଗୋଡ଼ରୁ ଦିନେ ମହୁ ଝରୁଥିଲା ତ ପୁଣି କ୍ଷୀର ଦେଉଥିଲା ସିମେଣ୍ଟ ଗାଈ। ଆଉ ପୁଣି କିଏ ନାଇଟ୍ କଲେଜ ଖୋଲି ଯୁବତୀ ଶିଷ୍ୟାମାନଙ୍କୁ ଗହନ ପାଠ ପଢ଼ାଉଥିଲା ନିଜକୁ ରାଧାବେଶରେ ସଜେଇ। ଆଉ କିଏ ପୁଣି ମଣିଷ ମାରୁଥିଲା ତ କିଏ ପୁଣି ଜଙ୍ଗଲ ଜମି ମାଡ଼ି ବସି ରାଜଉଆସ ଭଳି ଆଶ୍ରମ ତୋଳିଥିଲା। ହେଲେ ଯେତେବେଳେ ପାପ ଘଡ଼ି ପୁରିଗଲା, ସେତେବେଳେ ସବୁ ଖେଳ ଖତମ ହୋଇଗଲା। ପ୍ରଥମେ ଭଣ୍ଡ ସାରଥୀଙ୍କ କଳା କାରନାମାର ପର୍ଦ୍ଦାଫାଶ। ଆଜକୁ ଠିକ୍ 2 ବର୍ଷ ଧରି ଜେଲ୍ ଜୀବନ କାଟି ଆସୁଛନ୍ତି ସାରଥୀ ଓରଫ ସନ୍ତୋଷ ରାଉଳ। ଆଶ୍ରମରେ ତାଲା ଝୁଲୁଛି, ଖାଁ ଖାଁ ଚାରିଆଡ଼। ସେଦିନର ଚର୍ଚ୍ଚିତ ଚେହେରା ସାରଥୀଙ୍କୁ ଅନେକ ପାଶୋରି ଆସୁଥିବା ବେଳେ ଏବେ ପୁଣି ଏକ ଖବରକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ସେ। କାହିଁକି ସାରଥୀଙ୍କୁ ନେଇ ପୁଣି ଚର୍ଚ୍ଚା, ଚାଲନ୍ତୁ ଦେଖିବା ସେଇ କଥା।
ଭଣ୍ଡ ସାରଥୀ ଓରଫ ସନ୍ତୋଷ ରାଉଳକୁ ସାମାନ୍ୟ ଆଶ୍ୱସ୍ତି, ହେଲେ ତାହା ସମ୍ପୂର୍ଣ୍ଣ ଖୁସି ହେବା ଭଳି ନୁହେଁ। ରଖାଯାଇଛି ବହୁ କଟକଣା ଓ ସର୍ତ୍ତ। ବାରିମୂଳ ଆଶ୍ରମରେ ପାଦ ଦେଇ ପାରିବେନି ସାରଥୀ। ମାଉଡ଼ ମାଖି ପ୍ରବଚନ ବି ଦେଇପାରିବେନି। ସଭା କି ଶୋଭାଯାତ୍ରା କରି ପୁଣି ଗହଳି ଜମେଇ ପାରିବେନି। ଯେଉଁଠି ରହିବେ ତଦନ୍ତକାରୀ ଅଧିକାରୀଙ୍କୁ ଜଣାଇବେ, ଅନୁମତି ନ ନେଇ ବାହାରକୁ ଯାଇପାରିବେନି। ଏମିତି ସର୍ତ୍ତ ରଖି ଭଣ୍ଡ ସାରଥୀଙ୍କୁ ଗୋଟିଏ କେସ୍ର ଜାମିନ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ସାରଥୀଙ୍କ ନାଁରେ ଦାୟର ହୋଇଥିଲା 3ଟି ମାମଲା। ପୂର୍ବରୁ ଗୋଟିଏ ମାମଲାରୁ ଜାମିନ ପାଇସାରିଥିଲେ ସାରଥୀ। ଏବେ ଦ୍ୱିତୀୟ ମାମଲାର ବିଚାର କରି ସର୍ତ୍ତମୂଳକ ଜାମିନ ମଞ୍ଜୁର କଲେ ହାଇକୋର୍ଟ। ଆଉ ଗୋଟିଏ ମାମଲା ବିଚାରାଧୀନ ରହିଛି। ତେଣୁ ହାଇକୋର୍ଟରୁ ଜାମିନ ପାଇବା ପରେ ବି ଏବେ ଜେଲରୁ ମୁକୁଳି ପାରିବେନି ସାରଥୀ। ତୃତୀୟ ଓ ଶେଷ ମାମଲାର ଶୁଣାଣି ଯାଏଁ ତାଙ୍କୁ ଜେଲ୍ ଜୀବନ କାଟିବାକୁ ପଡ଼ିବ। ହାଇକୋର୍ଟ ଯେଉଁ ଜାମିନ ମଞ୍ଜୁର କରିଛନ୍ତି ତାହା ଥିଲା ଆର୍ଥିକ ଅନିୟମିତତା ମାମଲା, ଯାହା ଦାୟର କରାଯାଇଥିଲା କ୍ରାଇମବ୍ରାଞ୍ଚ ପକ୍ଷରୁ। ଆର୍ଥିକ ଅନିୟମିତତା ନେଇ ରୁଜୁ ହୋଇଥିଲା ଏହି ମାମଲା। ତିନିଟି ମାମଲାରେ ଭଣ୍ଡ ସାରଥୀଙ୍କ ନାଁରେ ଏକାଧିକ ଦଫା ଲାଗିଥିଲା। ଆଇପିସି ଧାରା 420, 120 ବି ଓ 341ରେ ହୋଇଥିଲା ମାମଲା। ଆର୍ମସ ଆକ୍ଟ 1959 ଏବଂ ଏସସି ସିଟି ଆକ୍ଟ 1989 ଲଗାଇଥିଲା ପୋଲିସ। ତେବେ ଆଗରୁ ଗୋଟିଏ ଏବଂ ପୁଣି ଥରେ ଆଉ ଗୋଟିଏ ମାମଲାରୁ ଜାମିନ ପାଇଲେ ସାରଥୀ। ତୃତୀୟ ମାମଲାର ଶୁଣାଣି ପରେ ପଦାକୁ ବାହାରି ପାରନ୍ତି ସାରଥୀ। ହେଲେ ମାନ୍ୟବର ହାଇକୋର୍ଟ ଯେମିତି ସର୍ତ୍ତ ରଖିଛନ୍ତି, ପୁଣି ଥରେ ଭଗବାନ ସାଜି ଆଉ ଲୀଳାଖେଳା କରିପାରିବେନି ଭଣ୍ଡ ଭଗବାନ। ତାଙ୍କ ଅସଲ ଚେହେରା ପଦାକୁ ଆସିବା ପରେ ସେ ପାଲଟି ଯାଇଛନ୍ତି ପୁନର୍ମୂଷିକ ଭବ। ମାନେ ସେ ଆଉ ଶ୍ରୀମଦ ସାରଥୀ ନ ବୋଲାଇ ଅତୀତର ସେଇ ସନ୍ତୋଷ ରାଉଳ ହୋଇ ହିଁ ରହିପାରିବେ। ଏମିତି ହେଉଛି ଚାରିଆଡେ ଚର୍ଚ୍ଚା।
ଭଗବାନ କିଏ? କାହାକୁ କୁହାଯାଏ ଈଶ୍ୱର? କେମିତି ନିଜକୁ ଭଗବାନ ବୋଲାଏ ମଣିଷ? ସତରେ କ'ଣ ସେ ଭଗବାନ ହୋଇପାରେ ନା ଆତ୍ମଘୋଷିତ ଈଶ୍ୱର ସାଜି ସରଳ ଓ ନିରୀହ ମଣିଷମାନଙ୍କୁ ଭଣ୍ଡାଏ, ତା ଭରସାକୁ ଚିତା କାଟେ, ତା ବିଶ୍ୱାସରେ ଚୂନ ଲଗାଏ, ଭକ୍ତି ଭାବନାରେ ପଦାଘାତ କରେ? ହଁ, ଏମିତି ହୁଏ, ହେଇପାରେ, ହୋଇଛି ମଧ୍ୟ। ଏହାର ସବୁଠୁ ବଡ଼ ଦୃଷ୍ଟାନ୍ତ ଥିଲେ ଭଣ୍ଡ ସାରଥୀ ଓରଫ ସନ୍ତୋଷ ରାଉଳ, ଯିଏ ନିଜ ମଣିଷ ପଣିଆକୁ ପୋଡ଼ି ଖାଇଥିଲେ। ଦିନେ ଧର୍ମ ନାଁରେ କଳଙ୍କର କାଳିମା ବଳିଥିଲେ, ଯେଉଁଥିପାଇଁ ତାଙ୍କୁ ବାବା ଆସନ୍ନ ଉଚ୍ଚା ବାଲକୋନିରୁ ଖସି ବଦନାମ ମଣିଷର ବାରଣ୍ଡାରେ ପଡ଼ି ଲହୁଲୁହାଣ ହେବାକୁ ପଡ଼ିଥିଲା।
ଆତ୍ମଘୋଷିତ ଭଗବାନ ସାଜି ଦିବ୍ୟଜ୍ଞାନ ବାଣ୍ଟୁଥିଲେ ଭଣ୍ଡ ସାରଥୀ। କେନ୍ଦ୍ରାପଡ଼ାର ବାରିମୂଳରେ ରାଜଉଆସ ଭଳି ଆଶ୍ରମ ତୋଳିଥିଲେ। ଭାଣ୍ଡାମିରେ ବାଇ ହୋଇ ହଜାର ହଜାର ଶ୍ରଦ୍ଧାଳୁ ହାଟ ବସେଇଥିଲେ। ସିମେଣ୍ଟ ଗାଈ କ୍ଷୀର ଦେଉଥିଲା ଆଉ ପାଦରୁ ମହୁ ଝରଉଥିଲେ ସାରଥୀ। ସବୁ ବିଦ୍ୟାରେ ପାରଙ୍ଗମ ଭଣ୍ଡବାବା ପାଦରେ ତୁଳସୀ ଧାରଣ କରୁଥିଲେ। ଜନ୍ମାଷ୍ଟମୀରେ ଆଣ୍ଠୁଆ ଗୋପାଳ ସାଜୁଥିଲେ। ଯେତେବେଳେ ପାପ ଘଡ଼ି ପୁରିଗଲା, ସେତେବେଳେ ସାମ୍ନାକୁ ଆସିଥିଲା ସତ। ସନ୍ତୋଷ ରାଉଳ ନାମକ ଅନାମଧ୍ୟ ଲୋକଟି କେମିତି ଶ୍ରୀମଦ ସାରଥୀ ପାଲଟିଲେ, କେମିତି ନେତା, ମନ୍ତ୍ରୀ, ଅମଲା ଓ ପୋଲିସକୁ ନିଜର ଶିଷ୍ୟ ବନେଇଥିଲେ, କେମିତି ଖୁବ୍ କମ୍ ଦିନରେ ବିଶାଳ ସାମ୍ରାଜ୍ୟର ମାଲିକ ହୋଇଥିଲେ, ଏକଥା ଅନେକଙ୍କୁ ବିସ୍ମିତ କରିଥିଲା, ଆମକୁ ବି। ଏସବୁର ଖୋଳତାଡ଼ କରି ସତ ସାମ୍ନାକୁ ଆଣିବା ପାଇଁ ପ୍ରୟାସ କରିଥିଲୁ ଆମେ। ଠିକ୍ 2 ବର୍ଷ ତଳେ ଅଗଷ୍ଟ 4ରେ ଭଣ୍ଡ ସାରଥୀଙ୍କ କାରନାମା ସର୍ବସମ୍ମୁଖକୁ ଆଣିବାକୁ ପ୍ରୟାସ କରିଥିଲା ନ୍ୟୁଜ୍ 7। ଅନବସର ପକ୍ଷରେ ସାରଥୀ ଆଶ୍ରମ ଛାଡ଼ି କୁଆଡ଼େ ଯାଉଥିଲେ, କ'ଣ କରୁଥିଲେ, ତାହା ଜାଣିବାକୁ ଚେଷ୍ଟା କରିଥିଲା ଆମ ଟିମ୍। ଆଉ ଶେଷରେ ଅଗଷ୍ଟ 7 2015 ତାରିଖ ସାରଥୀଙ୍କ ଭାଣ୍ଡାଫୋଡ଼ କରିଥିଲା ନ୍ୟୁଜ୍ 7। ଗୋଟିକ ପରେ ଗୋଟିଏ କଳା କାରନାମାର ପର୍ଦ୍ଦାଫାଶ ହେଲା। ଗୋଲକୁଣ୍ଡା ହୋଟେଲରୁ ଆଶ୍ରମର ଗୋଳ ଯାଏ ସବୁଠି ଦେଖିବାକୁ ମିଳିଥିଲା ସାରଥୀଙ୍କ ମିଛ ଖେଳ। ନ୍ୟୁଜ୍ 7 ନିରବଚ୍ଛିନ୍ନ ଭାବେ 100 ଘଣ୍ଟାର ଖବର ପ୍ରସାରଣ ପରେ ବନ୍ଧା ହୋଇଥିଲେ ଭଣ୍ଡ ସାରଥୀ ଓରଫ ସନ୍ତୋଷ ରାଉଳ। ସବୁ ନାଟକର ଅନ୍ତ ଘଟାଇ 8 ଅଗଷ୍ଟରେ ଆଶ୍ରମ ପରିସରରୁ ଗିରଫ ହୋଇଥିଲେ ସାରଥୀ। ବିରି ମାଡ଼ ଦେଖି କୋଳଥ ଚେପା ନ୍ୟାୟରେ ଆଉ କିଛି ଭଣ୍ଡବାବା ଆଶ୍ରମ ଆଉ ଦିବ୍ୟଜ୍ଞାନ ବାଣ୍ଟିବା ବନ୍ଦ କରି ପେଡ଼ି ପୁଟୁଳା ବାନ୍ଧି ଦେଇଥିଲେ। କିଛି ଧରା ହୋଇ ଜେଲ୍ ବି ଗଲେ। ଏମିତି ଭାବରେ ସାରଥୀ ସାମ୍ରାଜ୍ୟର ପତନ ଆରମ୍ଭ ହୋଇଥିଲା। ଦର୍ଶକ ବନ୍ଧୁ, କୁହାଯାଏ ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସତରେ ଏମିତି ସାଧୁ ଅଛନ୍ତି। ଆପଣମାନେ କେହି ନା କେହି ଏମାନଙ୍କୁ ଜୀବନ କାଳରେ ଭେଟିଥିବେ, ସେମାନଙ୍କ ସଂସ୍ପର୍ଶରେ ବି ଆସିଥିବେ, କିଛି ଭଲ କଥା ଶିଖିଥିବେ। ପ୍ରକୃତ ସାଧୁ ସିଏ ଯିଏ ନିଜକୁ ବିଜ୍ଞାପିତ କରେ ନାହିଁ, ନିଜକୁ ଭଗବାନ ବୋଲି ଦାବି କରେ ନାହିଁ, ସରଳ ଜୀବନଯାପନ କରେ, ମିଳିଲେ ଖାଏ, ନ ମିଳିଲେ ନାହିଁ, ସଦ୍ମାର୍ଗରେ ରହି ଈଶ୍ୱରଙ୍କୁ ପ୍ରାର୍ଥନା କରେ, ସଂସାର ମଙ୍ଗଳ କାମନା କରେ। ସେଇମାନେ ହିଁ ପ୍ରକୃତରେ ମଳୟ ପବନ। ହେଲେ ସାରଥୀଙ୍କ ଭଳି ଆଉ କିଛି ସତୀର୍ଥ ଓ ସମଗ୍ରୋତ୍ରୀ କେବେ ବି ସାଧୁ ନୁହନ୍ତି କି ମଳୟ ପବନ ବି ନୁହନ୍ତି। ସତରେ ପବନା, ବାଣୀରେ ଠାଣିରେ ସବୁଥିରେ। ଏମାନଙ୍କଠାରୁ ଦୂରେଇ ରୁହନ୍ତୁ, ଏଇ ଆଶା ସହ ରହୁଛି। ନମସ୍କାର।